ଅବାଧ ଓ ନିରପେକ୍ଷ ନିର୍ବାଚନରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ଦଳ ଅଭିଯୋଗ କରିଛି, ବିଗତ ଦିନରେ ବିରୋଧୀ ଦଳ ନିର୍ବାଚନ ସମୟରେ ବ୍ୟାପକ ରାଜନୈତିକ ହିଂସାକୁ ଆପଣେଇଥିଲେ। ତା ସତ୍ତ୍ୱେ ବିରୋଧୀ ଦଳ ଏଥିରୁ ବିରତ ରହୁନାହିଁ। କିନ୍ତୁ ବିଜେଡି ଅବାଧ ନିରପେକ୍ଷ ନିର୍ବାଚନରେ ବିଶ୍ୱାସ କରିଥାଏ। ତେଣୁ ଆସନ୍ତା ନିର୍ବାଚନରେ ହିଂସାତ୍ମକ ପନ୍ଥା ଆପଣାଉଥିବା ଦଳ ଓ ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି କରିଛି ବିଜେଡି।
ଯେତେ ସବୁ ବାଇ ଇଲେକ୍ସନ ହେଇଛି, ଜେନେରାଲ ଇଲେକ୍ସନ ହେଇଛି, ପଞ୍ଚାୟତ ଇଲେକ୍ସନ ହେଇଛି, ଓଡ଼ିଶା ଯାକ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ସେମାନେ କୋଉ ଭଳିଆ ଭାଇଲେନ୍ସ ସେମାନେ କରି ଆସିଛନ୍ତି ବିଭିନ୍ନ ବାଇ ଇଲେକ୍ସନ ଗୁଡାରେ, ଜେନେରାଲ ଇଲେକ୍ସନରେ ବି ସେମାନେ କରିକି ଆସିଛନ୍ତି। ସେଥିପାଇଁ ଆଜି ଏକ ଡେଲିଗେସନ ଆଜି ଚିଫ୍ ଇଲେକ୍ଟୋରାଲ ଅଫିସର୍ସକୁ ଆମେ ଭେଟିକି ଗୋଟେ ମେମୋରାଣ୍ଡମ ଦେଇଛୁ ଯେ ଆଗାମୀ ଇଲେକ୍ସନ ଯୋଉ ଚାରିଟା ଫେଜ୍ରେ ହଉଛି, ସେଟା କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ ଆଉ ଭୋଟର୍ସ ମାନେ ବି ଏଠି କେମିତି ପ୍ରୋଟେକ୍ସନ ପାଇବେ।